ଆପଣଙ୍କ ଆଗରେ ଖଡ଼ି ଛୁଆଁର ଦୁଇଟି ଚିତ୍ର। ଗୋଟିଏ ହେଲା କେଡ଼େ ଚକାଚକରେ ପାଳନ ହେଉଥିବା ବାସୁଦେବପୁର ବ୍ଲକର ଚିତ୍ର। ପିଲାଙ୍କ ଖଡ଼ି ଛୁଆଁ ପାଇଁ କେମିତି ଆୟୋଜନ ହୋଇଛି ଦେଖନ୍ତୁ। ବିଧାୟକଙ୍କ ଠାରୁ ଆରମ୍ଭ କରି ବିଡିଓ, ବିଇଓ ସମସ୍ତେ ଅଛନ୍ତି। କେଡ଼େ ଜାକଜକମରେ ପାଳନ ହେଉଛି ସରକାରୀ ଖଡ଼ି ଛୁଆଁ କାର୍ଯ୍ୟକ୍ରମ। ଖୋଦ୍ ରାଜଧାନୀରେ ମଧ୍ୟ ଆଜି ବଡ଼ ଆକାରରେ ପାଳନ ହୋଇଛି ଏହି କାର୍ଯ୍ୟକ୍ରମ। ସରକାରଙ୍କ ନିର୍ଦ୍ଦେଶକୁ ପୋଷ୍ଟର ମାରି ଏଇଠି ମଧ୍ୟ ପାଳନ ହେଉଛି ଖଡ଼ିଛୁଆଁ। ଏମାନେ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ବହୁମାଗେରୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ପିଲା। ସରକାରୀ ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କ ଓଡ଼ିଆ ପକ୍ଷ ପାଳନ ଅବସରରେ ଏପ୍ରିଲ 4ରେ ହେବ ଖଡ଼ିଛୁଆଁ। ଆଉ ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ସାର୍ମାନେ। ପିଲାଙ୍କୁ ଗାଡ଼ିଆ କୂଳ ଏକ ରାସ୍ତା ଉପରେ ବସାଇ ମୁଣ୍ଡରେ ଚନ୍ଦନ ଟିପା ଲଗାଇ ହାତରେ ଶିଲ ଖଣ୍ଡେ ଧରାଇ ଖଡ଼ି ଛୁଆଉଛନ୍ତି। ପିଲାଙ୍କ ପାଇଁ ଗୋଲାପଜାମୁନର ମଧ୍ୟ ବ୍ୟବସ୍ଥା ହୋଇଛି। ନୂଆ କରି ଖଡ଼ି ଛୁଇଁଥିବା ପିଲା ତ କହିପାରିବେନି, ହେଲେ ଏଇ ରାସ୍ତା କଡ଼ ପାଠଶାଳାରେ ପାଠ ପଢୁଥିବା ପିଲାଙ୍କୁ ଆସନ୍ତୁ ପଚାରିବା କାହିଁକି ଏମାନେ ଏଠି ବସି ପାଠ ପଢୁଛନ୍ତି।
ସ୍କୁଲ ଭାଙ୍ଗିଗଲା, 9 ମାସ ହେଲା ଆମେ ଗଛ ମୂଳରେ ବସି, କାଦୁଅ, ବର୍ଷା ହଉଛି, ଖରା ଜୋରରେ ହଉଛି। ସକାଳ ସ୍କୁଲ କରିଦଉଛି ସାରେ, ବର୍ଷା ହେଲେ ସାରେ ଛୁଟି କରିଦଉଛି। ଘର ଅଧା ହେଇକି ଆଉ ହେଇନି।
ଆମ ସ୍କୁଲ ଭାଙ୍ଗିଯାଇଛି। 3 ଜଣ ଛାତ୍ରଙ୍କ ଉପରେ ଛାତ ଖସି ଆହତ ହେଇଛି। ସେ ମେଡ଼ିକାଲ ମଧ୍ୟ ଯାଇଥିଲେ। ଆମ ସ୍କୁଲ ଏବେ ହେଉନାହିଁ। ଆମ ଗେଟ୍ ବିମ୍ ପଡ଼ିକି ରହିଯାଇଛନ୍ତି, ଆଉ କାମ କରିବାକୁ ଆଉ ଆସୁନାହିଁ।
ଏଠି ଯୋଉ ବସିକି ପାଠ ପଢୁଛ, ଏଠି କଣ ଅସୁବିଧା ସବୁ ହଉଛି?
ଆମର କାଦୁଅ ହେଇଛି, ଏବେ ଖରା ହେଇଛି, ଖରା ଛୁଟି। ଏବେ ସକାଳିଆ ସ୍କୁଲ ହେଉଛି। ବର୍ଷା କାଦୁଅ ହେଲେ ଆମ ସାର୍ ଛୁଟି କରିଦେଉଛି।
ପିଲାଙ୍କ କହିବା କଥା ହେଉଛି, ଗୁରୁ ଦିବସରୁ ସେମାନଙ୍କ ସ୍କୁଲ ଭାଙ୍ଗି ଯାଇଛି, ଆଉ ସେମାନେ ଏଭଳି ରାସ୍ତା ଉପରେ ଗଛ ଛାଇରେ ଝାଞ୍ଜି ପବନ ଖାଇ ଏମିତି ପାଠ ପଢୁଛନ୍ତି। ବହୁ ମାଘେରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଖାପାଖି 9 ମାସ ଧରି ବିଦ୍ୟାଳୟର ଶ୍ରେଣୀଗୃହ ଭଙ୍ଗା ଯାଇଥିବାରୁ ଗଛ ମୂଳେ ଚାଲିଛି ପାଠପଢ଼ା। କଣ୍ଟ୍ରାକ୍ଟର ଅଧା କାମ କରି ପଳାଇଥିବାରୁ ସ୍କୁଲ ଘର କାମ ଶେଷ ହୋଇନି। ସେଥିପାଇଁ ପିଲାମାନେ ଗଛ ତଳେ ବସି ପାଠ ପଢୁଛନ୍ତି। ଅଭିଭାବକ କହିଛନ୍ତି, ଏମିତି ଭଙ୍ଗା ସ୍କୁଲରେ କିଏ ତାର ପିଲାଙ୍କୁ ପାଠ ପଢ଼ାଇବ? ଆମେ ବାଧ୍ୟ ହୋଇ ପିଲାଙ୍କୁ ଛାଡ଼ୁଛୁ। ଖରା ତରାରେ ପିଲାଏ ବସି ପାଠ ପଢୁଛନ୍ତି।
କଣ କରିବା, ସ୍କୁଲ ଘର ତ ହେଇପାରୁନି। ଯୋଉ ଇଏ କଣ୍ଟ୍ରାକ୍ଟର କାମ ନେଇଥିଲା, ସେ 2 ମାସ ଆଗରୁ ଗ୍ରେଡିଂ ପକେଇ ଦେଇକି ଯାଇଛି, ଆସୁନାହାନ୍ତି। ଏକ କାଦୁଅ ବାଲି, ଆମେ ବି କମ୍ପ୍ଲେନ କରୁଛନ୍ତି କାଦୁଅ ବୋଲି କାମ କରେନି ବୋଲି। ସେ ବି ଶୁଣିଲେନି, ଗ୍ରେଡିଂ ପକେଇଦେଲେ। ପକେଇ ଦେଇ ସାରିଲା ପରେ ସେ ଏବେ ଆସୁନାହାନ୍ତି। ତାପରେ ବିଧାୟକଙ୍କୁ ଜଣାଇଥିଲେ, ବିଧାୟକ କହୁଥିଲେ ଯେ ମୁଁ ନିଜେ ଯାଇକି ନହେଲେ ଦେଖିବି। ସେ ବି ଆସିବେ କହିକି ଆସିନାହାନ୍ତି। ଆଉ ସେଭଳିଆ ଅଧା କାମ ହେଇକି ପଡ଼ିଛି।
କେତେ ମାସ ହେଲା ଏମିତି ଘଟଣା?
ତ ଘର ଭଙ୍ଗା ହେଇଛି ଗୁରୁ ଦିବସ ପରେ, କିନ୍ତୁ ଗ୍ରେଡିଂ ପଡ଼ିଛି 2 ମାସ ହେଲାଣି। କିନ୍ତୁ ବିଧାୟକ ଆମକୁ କଥା ଦେଇଥିଲେ ଯେ 3 ମାସ ଭିତରେ ସ୍କୁଲ କମ୍ପ୍ଲିଟ କରିକି ଦେବେ ବୋଲି। 3 ମାସ କଣ, 9 ମାସ ହେଲାଣି, ଏପର୍ଯ୍ୟନ୍ତ କିଛି କାମ ହେଇନାହିଁ।
ବିଓ କିମ୍ବା ବ୍ଲକ କୌଣସି ଗୋଷ୍ଠୀ ଅଧିକାରୀ ଆସୁଛନ୍ତି ନା ଆସୁନାହାନ୍ତି?
କେହି ଆସୁନାହାନ୍ତି ଏଠିକି।
ବିଡିଓ କିମ୍ବା କେହି ତଦାରଖ କରିବାକୁ ଆସୁନାହାନ୍ତି?
ନା, ବିଡିଓ ଯୋଉ ପ୍ରଥମ ଥର ଆସିଥିଲେ, ବିଧାୟକ ସାଙ୍ଗରେ ଆସିଥିଲେ, ନହେଲେ ଆସିନାହାନ୍ତି।
ଖଡ଼ି ଛୁଆଁ ଦିବସ ପାଇଁ ପିଲାମାନଙ୍କୁ ନେଇକି ଆସିଲା ବେଳେ ପିଲାମାନେ ତ ଗଛ ତଳେ ବସିକି ପାଠ ପଢୁଛନ୍ତି। ବହୁତ ଗାର୍ଡିଆନ ବି ପଳେଇଗଲେ। ଏମିତି ପିଲାମାନେ ପାଠ ପଢିଲେ କୋଉଠି ବିପଜ୍ଜନକ ସହିତ ପାଠ ପଢିବେ? ଆଉ ସ୍କୁଲ ତ ବନା ହେଇନାହିଁ। ମାସେ 2 ମାସ ବନା ହବ କହିକି ଜମା ବି ଏପର୍ଯ୍ୟନ୍ତ ବନା ହେଇନାହିଁ। ଆଉ ସେଥିପାଇଁ ପିଲାମାନେ ବହୁତ ପଳେଇଲେଣି। କିଏ କୁଆଡେ ପଢିବେ, କଣ କରିବେ, ଠିକ ଠିକଣା ନାହିଁ। ଆଜି ଖଡ଼ି ଛୁଆଁ ଦିବସ, ତଥାପି କିଛି ପିଲା ଆସିଛନ୍ତି। ଆମେ ସବୁ ରହିଛୁ, ଖଡ଼ି ଛୁଆଁ କରେଇଛୁ। ଏଇ ଗଛ ମୂଳରେ ପାଠ ପଢାଟା ଚାଲିଛି। ବିଧାୟକ ଆସିଥିଲେ, ଯୋଉ କଥା ଦେଇକି ଯାଇଛନ୍ତି, ସେ କଥାଟା ସମସ୍ତେ ଶୁଣିଥିଲେ, ସମସ୍ତେ ଜାଣିଥିଲେ ଯେ ଘରଟା 2-3 ମାସ ଭିତରେ ରେଡି କରିଦେବା ପାଇଁ। ଏପର୍ଯ୍ୟନ୍ତ ହେଇପାରୁନାହିଁ। ପିଲାମାନେ ବହୁତ କଷ୍ଟରେ ପାଠ ପଢୁଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ବିଧାୟକକୁ, ଆସିକି ଆଉ ଥରେ ଜଜ୍ କରନ୍ତୁ, ଆସିକି ଦେଖନ୍ତୁ କେମିତି କଣ କାମଟା ଚାଲିଛି। ସେ ଯୋଉ କଥା ଦେଇଥିଲେ, କଥାଟା କେମିତି ସମ୍ପୂର୍ଣ୍ଣ କରିବେ, କଲେ ପିଲାମାନେ ଟିକେ ସୁବିଧାରେ ପାଠ ପଢିବେ, ଆମ ଛୁଆମାନେ ଉନ୍ନତି କରିବେ, ଦେଶ ଉନ୍ନତି ହବ। ସେଇଟା ଟିକେ ଚେଷ୍ଟା କଲେ ବହୁତ ଭଲ ହବ।
ବିଡିଓ କିମ୍ବା କୌଣସି ଶିକ୍ଷା ଅଧିକାରୀ ଆସୁଛନ୍ତି?
କେହି ଆସୁନାହାନ୍ତି, କେହି ଆସୁନାହାନ୍ତି। କଣ୍ଟ୍ରାକ୍ଟ ବି ତାର ଗ୍ରେଡ୍ ବିନ୍ ପକେଇ ଦେଇକି ଆଉ ଆସିବାର ନାହିଁ କି କାମ ବି ଷ୍ଟାର୍ଟ ହଉନାହିଁ ସେମିତି ସବୁ।
ଦେଖନ୍ତୁ, ଏ ହେଉଛି ଏହି ପିଲାଙ୍କ ସ୍କୁଲ। ମୁଣ୍ଡ ଟେକି ଛିଡ଼ା ହୋଇଛି। ଠୁଣ୍ଟା ଲୁହା ରଡ଼ରେ କେବେ କାନ୍ଥ ଉଠିବ, ତା ଉପରେ ଛାତ ପଡ଼ିବ, ସେ କଥା କାହାରିକୁ ଜଣା ନାହିଁ। ବ୍ଲକ ଶିକ୍ଷାଧିକାରୀ ଏବଂ ବିଡ଼ିଓ ଉଭୟ କହିଛନ୍ତି, ଖୁବ୍ ଶୀଘ୍ର କାମ ହୋଇଯିବ। ଆଉ ସେମାନେ ଏ ସମସ୍ୟା ସମ୍ପର୍କରେ ଅବଗତ ମଧ୍ୟ ଅଛନ୍ତି।
ଅନ୍ୟପଟେ ବହୁମାଗେରୀ ସ୍କୁଲରେ ଗଛ ମୂଳେ ଚାଲିଛି ଖଡ଼ି ଛୁଆଁ, କଣ କହିବେ?
ସେଇଟା ଆମେ ହଉଛି ଆମର ବିଡିଓ ମ୍ୟାଡାମଙ୍କ ସହିତ ଆମେ କଥା ହେଇଛୁ। ଅଲରେଡି ତ ଫଣ୍ଡ ପ୍ଲେସମେଣ୍ଟ ବି ହେଇଯାଇଛି, କାମ ବି ଜାରି ଚାଲିଛି। ମୁଁ ଆ ବିଷୟରେ ନେଇକି ମ୍ୟାଡାମଙ୍କ ସହିତ ଆଉ ଥରେ କଥା ହେବି। ଆମେ ଜଲ୍ଦି ଏଇ ଜିନିଷଟାକୁ ସର୍ଟ ଆଉଟ୍ କରିବୁ।
ନାଇଁ, କାମ ସେଟା ଅନଗୋଇଂ ଅଛି। ଦୁଇଟା ପ୍ରୋଜେକ୍ଟ ଥିଲା ସେଠି, ବିଜିବିଓ ଏବଂ ଏମଏଲଏ ଲ୍ୟାଡ୍।
ବିଜିବିଓ କାମଟା କମ୍ପ୍ଲିଟ୍ ହେଇଛି ଏବଂ ଏମ୍ଏଲ୍ଆର୍ଟା କଣ୍ଟିନ୍ୟୁ କରୁଛି। ବହୁତ ଜଲ୍ଦି ସେଟା ଆମେ କମ୍ପ୍ଲିଟ୍ କରିଦେବୁ।
ତେବେ ପିଲାଙ୍କ ସ୍କୁଲ କାମ କେତେ ଶୀଘ୍ର ଶେଷ ହେଉଛି ଆଉ ପିଲାମାନେ ସେହି ସ୍କୁଲରେ ବସି ପାଠ ପଢୁଛନ୍ତି ତାହା ଦେଖିବାର କଥା। ବାସୁଦେବପୁର ସୂର୍ଯ୍ୟଦେବ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।